ଯୀଶୁଙ୍କର ସେବା କାର୍ଯ୍ୟ ଥିଲା, ସେଇ ସବୁ ସେବା କାର୍ଯ୍ୟ ଭିତରେ ପିତା ପରମେଶ୍ୱର କେତେଟି ସେବା କାର୍ଯ୍ୟକୁ ବନ୍ଦ କଲେ? ଧ୍ୟାନ ଦେବେ। କଣ ସେବା କାର୍ଯ୍ୟ ବନ୍ଦ କଲେ ବୁଝିପାରୁଛନ୍ତି ତ? ଜାହାଜର କବାଟ ବନ୍ଦ କଲେ ବୋଲି ବେଟା। ହ୍ୟାଲୋ, ହଁ, ସତ ନା ନା ମିଛ? ସତ ତ? ଆପଣମାନେ ଗ୍ରହଣ କରିପାରୁଛନ୍ତି ନା ନାଇଁ? ଜାହାଜର ଦ୍ୱାର ବନ୍ଦ କଲେ, ଏଇଟା ଗ୍ରହଣ କରିପାରୁଛନ୍ତି ନା ନାଇଁ? ହଉଛି ତ? ଆଚ୍ଛା, ତେବେ ଶୁଣ, ଯୋଉ ପଦ ଆମେ ପଢିଲୁ ଗୀତ ସଂହିତା 103:8, ଯୀଶୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଅପରାଧ ମଧ୍ୟ କ୍ଷମାକାରୀ। ସେଥିପାଇଁ ଆଉ ଗୋଟେ ପଦ ପଢ, ଯାତ୍ରା ପୁସ୍ତକ 34 ଅଧ୍ୟାୟ 6 ପଦ। 6 କି 34 ଅଧ୍ୟାୟର 6 ପଦ।
ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ।
ଏହା ଘୋଷଣା କଲେ।
ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର,
ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର,
ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ। ବୁଝାଇ ପଡିବ, କ୍ଷମାକାରୀ ଯାଏ ପଡ।
ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷା ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ।
ଦୟା ରକ୍ଷାକାରୀ, କ୍ଷମାକାରୀ। ବାସ୍ ଏତିକି। ତାପରେ ଟର୍ନିଂ ପଏଣ୍ଟ ଅଛି, କହିବି, ଧ୍ୟାନ ଦିଅ। ଏଇ ପଦରେ ପିତା ପରମେଶ୍ୱର ଯୀଶୁଙ୍କ ବିଷୟରେ ପ୍ରକାଶ କରୁଛନ୍ତି। କାହିଁକି ଦିଟା ସଦାପ୍ରଭୁ ଅଛନ୍ତି ନା ସେଠି? ହ୍ୟାଲୋ, ଦେଖିଲେ କି ନାଇଁ? ହଁ, ସଦାପ୍ରଭୁ, ସଦାପ୍ରଭୁଙ୍କର ନାମ କଣ କଲେ? ଘୋଷଣା କଲେ। ସେ କେମିତି ଅଟନ୍ତି? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ। ପୁଣି ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷା। ଅର୍ଥାତ୍ ସେ ଯେତେବେଳେ ଦୟା କରିବେ ବୋଲି କହିଛନ୍ତି, ସେ ତାହା ରକ୍ଷା କରନ୍ତି। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ସେ ମଣ୍ଡଳୀ ଭିତରେ ପ୍ରବେଶ। ଅର୍ଥ ପାପକୁ ଛାଡ଼ି, ଜଗତକୁ ଛାଡ଼ି, ଶୈତାନର ଚରିତ୍ରକୁ ଛାଡ଼ି, ସ୍ୱଭାବକୁ ଛାଡ଼ି ଯଦି ଭୁଲ କରିଛି ଆଉ ଫେରି ଆସୁଛି ମଣ୍ଡଳୀ ଭିତରେ, ତାହେଲେ ଯୀଶୁ ତାକୁ କଣ କରିବେ? ସହସ୍ର ପୁରୁଷ ପର୍ଯ୍ୟନ୍ତ କ୍ଷମା କରିବେ। ଯୀଶୁ କହିଲେ ପିତର, ମୋର ଭାଇ କଣ ମୁଁ ଏଥର କ୍ଷମା କରିବି? ଯୀଶୁ କଣ କହିଲେ? 7 ଗୁଣ। 7 ଯାଏ କରିବି କି? ନାଇଁ ବାବୁ, 7 ଗୁଣ। ତାମାନେ ସେ କ୍ଷମା କରିବେ। କାହାକୁ କରିବେ? ଯିଏ ଫେରି ଆସିବ, ଯିଏ ପାପକୁ ଫିଲ୍ କରିବ, ମାନିବ, ସ୍ୱୀକାର କରିବ, ଛାଡ଼ିବ, ତାକୁ କରିବେ ସହସ୍ର ପୁରୁଷ। କିନ୍ତୁ ଯିଏ ଫେରି ଆସିବ ନାହିଁ, ତାକୁ କରିବେ। ବୁଝା ପଡୁଛି? ଶୁଣନ୍ତୁ, ଏଇ ଯୋଉ ସେବା କାର୍ଯ୍ୟ ଯୀଶୁଙ୍କୁ ଦିଆଯାଇଥିଲା ମୋର ଏବଂ ଆପଣଙ୍କର ପରିତ୍ରାଣ ନିମନ୍ତେ, ଅର୍ଥାତ୍ ଆତ୍ମିକ ଜୀବନରେ ଜନ୍ମ ହେଲୁ, ଆମମାନଙ୍କୁ ଖୁଆଇବା ପର୍ଯ୍ୟନ୍ତ, ଚଳାଇବା ପର୍ଯ୍ୟନ୍ତ ଯୀଶୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ବୁଝିହେଲା? ଏଇ ସେବା କାର୍ଯ୍ୟ ଅନନ୍ତ କାଳ ପାଇଁ ନୁହେଁ। ଧ୍ୟାନ ଦିଅ, କାହିଁକି ନୁହେଁ? ଯଦି ତାହା ଅନନ୍ତ କାଳ ପାଇଁ ହେଇଥାନ୍ତା, ତାହେଲେ ଜାହାଜର କବାଟ ବନ୍ଦ। ହ୍ୟାଲୋ, ହେଇ କାହିଁକି? କାରଣ ଗୋଟେ ଅଛି। ଯୀଶୁଙ୍କୁ ଆଉ ଗୋଟେ ସେବା କାର୍ଯ୍ୟ ଦେଲେ, କହିବି ସେ କେତେବେଳେ ଦେଲେ, କେମିତି ଆରମ୍ଭ ହେଲା। ତେଣୁ ଧ୍ୟାନ ସହିତ ଯଦି ଶୁଣିବେ ତାହେଲେ ବୁଝିବେ, ନହେଲେ କାଲା ଆଗରେ ମୂଳା ଚୋବାଇଲା ନ୍ୟାୟ ହବ, କିଛି ବୁଝିପାରିବେ ନାହିଁ। କାରଣ ଏହା ଗରିଷ୍ଠ ଖାଦ୍ୟ।
ଧନ୍ୟ ଯେଉଁମାନେ ବାକ୍ୟକୁ ବୁଝିଲେ। ବୁଝିବା ଲୋକ ବୁଝିଯାଅ। ଯୀଶୁଙ୍କର ସେବା କାର୍ଯ୍ୟ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଏହି ସେବା କାର୍ଯ୍ୟ ଆମମାନଙ୍କର ପରିତ୍ରାଣ ନିମନ୍ତେ ଥିଲା। ଅର୍ଥାତ୍ ଯେତେବେଳେ ଆମର ଆତ୍ମିକ ଜୀବନରେ ଶିଶୁ ଅବସ୍ଥାରେ ଆମେ ଅଛୁ, ସେ ପର୍ଯ୍ୟନ୍ତ ଏସବୁ ସେବା କାର୍ଯ୍ୟ ଆମମାନଙ୍କ ପାଇଁ ଲାଗୁ। ମା ବାପା ବା କଣ କୁହନ୍ତି, ସ୍କୁଲରେ ଯୋଉ ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତି, କଣ? ଆୟା। ହଁ, ଛୋଟ ଯାଏ ସେମାନଙ୍କୁ କରିବ। 10th କରିବା ଯାଏ କରିବ କି? କଣ କରିବାକୁ ପଡିବ ତାହେଲେ? ଯେତେବେଳେ ସେମାନଙ୍କର ଷ୍ଟାଣ୍ଡାର୍ଡ ପଞ୍ଚମରୁ ଉପରେ ହେଲା ଆଜ୍ଞା, ସେ ହଷ୍ଟେଲ ନାହିଁ, ଅଲଗା ହଷ୍ଟେଲ। ଏବେ କଣ କରିବାର ଅଛି? ସେମାନେ ନିଜେ ଡ୍ରେସ ସଫା କରିବାର ଅଛି, ନିଜେ ରୁମ୍ ମଧ୍ୟ ସଫା କରିବାର ଅଛି, ନିଜେ ସ୍କୁଲକୁ ଯିବାର ଅଛି। ନା ସବୁବେଳେ ସେ ଆୟା ଛାଡ଼ିଯିବ? ନାଇଁ। ଧ୍ୟାନ ଦିଅନ୍ତୁ। ସ୍ନେହଶୀଳ ଏଥିପାଇଁ କି ଆମମାନେ ପରିତ୍ରାଣ ପାଉ, ଆମେ ରକ୍ଷା ପାଉ, ଆମେ ଈଶ୍ୱରଙ୍କର ପରିଚୟ ପାଉ। ଏଇ ସେବା କାର୍ଯ୍ୟ ଯୀଶୁ କଲେ। ଦ୍ୱିତୀୟ ସେବା କାର୍ଯ୍ୟ ସେଇ ସ୍ତରର ଦେଖ କଣ, ଯୀଶୁ ମୋ ପାଇଁ ଏବଂ ଆପଣଙ୍କ ନିମନ୍ତେ ଶରୀର ଧାରଣ କଲେ। ଏବ୍ରୀ 10 ଅଧ୍ୟାୟ 5 ପଦ ଅଛି।
ସେଥିପାଇଁ ଖ୍ରୀଷ୍ଟ
ସେଥିପାଇଁ ଖ୍ରୀଷ୍ଟ
ଜଗତକୁ ଆଗମନ କରି କହନ୍ତି,
ଜଗତକୁ ଆଗମନ କରି କହନ୍ତି,
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର। Praise the Lord. ପରମେଶ୍ୱର ଶୁଣିଲୁ ଆମେ ଯାତ୍ରା ପୁସ୍ତକରେ କଣ ବୋଲି ଶୁଣିଲୁ? ସଦାପ୍ରଭୁ, ସଦାପ୍ରଭୁଙ୍କର ନାମ ଘୋଷଣା କର। କଣ ବୋଲି? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ପରମେଶ୍ୱର ହେଇ ମୋ ପାଇଁ ଏବଂ ଆପଣଙ୍କ ନିମନ୍ତେ ଏଇ ଜଗତରେ ମତେ ଏବଂ ଆପଣଙ୍କୁ ରକ୍ଷା କରିବେ କଣ ଧାରଣ କଲେ ଆଜ୍ଞା? ଶରୀର। ଏ ଶରୀର ଧାରଣ କରିବା ଯୀଶୁଙ୍କର ସେବା କାର୍ଯ୍ୟ ଏବେ ବନ୍ଦ ହେଇଛି। ଆଉ ଦିଟା ପଦ ପଢିବା, ଯୋହନ 1:14, ଆଉ ଜଣେ କାରଣ ଦ୍ୱିତୀୟ କରିନ୍ଥୀୟ 5:16। ଯୋହନ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ,
ଆଉ? ସେହି ବାକ୍ୟ ଦେହବନ୍ତ ହେଲେ,
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
Praise the Lord. କଣ ଶୁଣିଲୁ? ଦେହବନ୍ତ ହେଇ ଏଇ ଜଗତକୁ ଆସିଲେ। କଣ ପାଇଁ? ମତେ ଏବଂ ଆପଣଙ୍କୁ ପିତାଙ୍କ ସହିତ ମିଳିତ କରିବା ନିମନ୍ତେ। ଆଉ ମୁଖ୍ୟ କାରଣ ଥିଲା ଆମମାନଙ୍କର ପାପର ଦାଗ ସରା ଏବଂ ସାବୁନରେ ଧୌତ କଲେ ମଧ୍ୟ କଣ ଦେଖାଯାଉଥିଲା? ଚିହ୍ନା ଯାଉଥିଲା। କହିବି ଅଛି ତାହେଲେ କହିବି। ଏଇ ପଦର ବା ଏଇ ପ୍ରସଙ୍ଗର, ଏଇ ଟପିକର 3 ନମ୍ବର ପଦ, ଦ୍ୱିତୀୟ କରିନ୍ଥୀୟ 5:16।
ଅତଏବ ଆଜିଠାରୁ ଆମ୍ଭେମାନେ ଅତଏବ ଆଜିଠାରୁ ଆମ୍ଭେମାନେ
ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣିନାହୁଁ।
ଶରୀର ଅନୁସାରେ କାହାରିକି ଜାଣିନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ।
ବାସ୍, ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ଶରୀର ଧାରଣ କଲେ। ତା ତଳ ପଦ ନେକ୍ସଟ ଅଛି, ପଢେଇବି, ପଢିଦିଅ ଟିକେ, ସେଇ ପଦଟା ପଢିଦିଅ।
ତଥାପି ଏବେ ଆଉ ତାହାକୁ ସେହି ପ୍ରକାରେ ଜାଣିନାହୁଁ।
କିଛି ବୁଝି ହଉଛି? ଆମେ ଶରୀର ଅନୁସାରେ ଯୀଶୁକୁ ଜାଣିଛୁ ଆଜ୍ଞା, କିନ୍ତୁ ଏବେ ବୟପ୍ରାପ୍ତ ହେଲା ପରେ ଆମେ ଆଉ ତାଙ୍କୁ ଶରୀର ଅନୁସାରେ ଜାଣୁ ନାହୁଁ। ଏ ପଏଣ୍ଟଟା ମନେ ରଖ। କେମିତି ଜାଣୁଛ ତାହେଲେ? ଅଛି ଗୋଟେ ଅଲଗା। ହଁ, ଏଥିପାଇଁ କହିଲି ଗରିଷ୍ଠ ଖାଦ୍ୟ। ଆମ ଭାଷାରେ ଯଦି କହିବା, ହାଡ଼ ସହିତ ମାଂସ ମିଶିଛି। ଦାନ୍ତ ହେଲେ ଭାଙ୍ଗିବ, ନହେଲେ ହାଡ଼ ହେଲେ ଗୁଣ୍ଡ ନାଇଁ। ଗରିଷ୍ଠ ଖାଦ୍ୟ, ଗରିଷ୍ଠ ଖାଦ୍ୟ ପରିପକ୍ୱ ଲୋକମାନେ ଖାଇବେ, ଶିଶୁମାନଙ୍କ ପାଇଁ ନୁହେଁ ତାହା। ତେଣୁ ଯେଉଁ ଶିକ୍ଷା ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଦେଉଛନ୍ତି, ତାହା ଗରିଷ୍ଠ ଖାଦ୍ୟ। ତ ଶରୀର ଧାରଣ କରି ଏଇ ଜଗତରେ କେମିତି ଆସିଲେ? 3 ନମ୍ବର, ଲୂକ 2:12।
ଆଉ ତୁମମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ହେବ।
ଆଉ କଣ ହେବ? ଚିହ୍ନ ସ୍ୱରୂପ ହେବ।
ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇଥିବା ଗୁହାଳ କୋଣରେ ଶୁଆଇଥିବା ଦେଖିବ।
ଶିଶୁ ଭାବରେ ଏ ଜଗତକୁ ଆସିଲେ, ଏକ କନ୍ୟା ଗର୍ଭରେ ଆସିଲେ। ଏହି ସେବା କାର୍ଯ୍ୟ ବର୍ତ୍ତମାନ ପିତା ପରମେଶ୍ୱର ସ୍ଥଗିତ କଲେ। କୋଉଟା? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଏ ସେବା କାର୍ଯ୍ୟକୁ ବନ୍ଦ କଲେ। ଦୁଇରେ ଶୁଣିଲୁ ଯୀଶୁ ଶରୀର ଧାରଣ କରି ଆସିବା ସେବା କାର୍ଯ୍ୟ। ତିନିରେ ଶୁଣିଲୁ ଶିଶୁ ଭାବରେ ଏ ଜଗତକୁ ଜନ୍ମ ହେବାର ସେବା କାର୍ଯ୍ୟ କଣ କଲେ ଯୀଶୁ? ପିତା ପରମେଶ୍ୱର ସ୍ଥଗିତ କଲେ, ବନ୍ଦ କଲେ। 4 ମାଥିଉ 13 ଅଧ୍ୟାୟ 3 ପଦ ଏବଂ 37। ଧ୍ୟାନ ଦେବେ। ମାଥିଉ 13 3 ପଦ।
ଆଉ ଯୀଶୁ ଦୃଷ୍ଟାନ୍ତ
ହଁ, ପଢ।
ଆଉ ଯୀଶୁ
ଆଉ ଯୀଶୁ
ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଦେଖ, ଜଣେ ବୁଣାଳି
ଦେଖ, ଜଣେ ବୁଣାଳି ୟେସ୍, କଣ କରିବାକୁ ବାହାରିଲା?
ବୁଣିବାକୁ ବାହାରିଲା।
ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ଯୋଉ ବୁଣାଳି ବୀଜ ଯୋଉ ଧରେ, ବିହନ କାହିଁ ଧରିଥିବ ଆଜ୍ଞା? ବ୍ୟାଗରେ ଗୋଟେ ହେଇଥିବ ନାଇଁ? ହଁ, ଆମ ଆଡେ କଣ କୁହନ୍ତି? ଚାଙ୍ଗୁଡି, ହଁ ନା? ଚାଙ୍ଗୁଡିର ସେବା କାର୍ଯ୍ୟ ପଢ ତଳକୁ।
ସେ ବୁଣୁ ବୁଣୁ କେତେକ ବିହନ
37, 37।
ଯୀଶୁ ଉତ୍ତର ଦେଲେ।
37। ହଁ, ଯୀଶୁ ଉତ୍ତର ଦେଲେ।
ଉତ୍ତମ ବିହନ ଯେ ବୁଣନ୍ତି,
ଉତ୍ତମ ବିହନ ଯେ ବୁଣନ୍ତି, ୟେସ୍, ଇଆଡ଼େ ଦେଖ, ମନୁଷ୍ୟ ପୁତ୍ରଙ୍କର ସେବା କାର୍ଯ୍ୟ ଅର୍ଥାତ୍ ଚାଙ୍ଗୁଡିର ସେବା କାର୍ଯ୍ୟ ପିତା ପରମେଶ୍ୱର ବନ୍ଦ କରିଦେଲେ।
ସେ ମନୁଷ୍ୟ ପୁତ୍ର।
କଣ ବନ୍ଦ କରିଛନ୍ତି? ଝରକାର ଦ୍ୱାର। ବୁଝୁଛନ୍ତି ତ? ଝରକାର ଦ୍ୱାର ବନ୍ଦ କରିବାଟା ବନ୍ଦ କରିଦେଲେ। ଏଇ ସେବା କାର୍ଯ୍ୟକୁ ମଧ୍ୟ ଯୀଶୁ କଣ କରିଦେଲେ? ପିତା ପରମେଶ୍ୱର ଯୀଶୁଙ୍କର ଏଇ ସେବା କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦେଲେ। କୋଉ ସେବା କାର୍ଯ୍ୟକୁ? ଚାଙ୍ଗୁଡି ବ୍ୟବହାର କରିବା ସେବା କାର୍ଯ୍ୟ। ସବୁବେଳେ ଚାଙ୍ଗୁଡି ଚାଷୀ ବ୍ୟବହାର କରିବ ନା ଆଉ କିଛି ବ୍ୟବହାର କରିବ ଆଜ୍ଞା? ଖାଲି ବୁଣୁଥିବ, ଖରାରେ ବୁଣିବ, ଶୀତରେ ବୁଣିବ, ବର୍ଷାରେ ବୁଣିବ, ନାଇଁ? 12 ମାସ ଖାଲି କଣ କରିବ? ବୁଣୁଥିବ, ନାଇଁ କି? ହଁ, ତାପରେ କଣ କରିବ? ନେକ୍ସଟ ଅଛି ନା ନାଇଁ? ବୁଝିବା ପାଇଁ ଚେଷ୍ଟା କର। ଯୀଶୁଙ୍କର ବୁଣାଳି ସେବା କାର୍ଯ୍ୟ ଶେଷ ହେଲା। କହିବି ଅଛି କେତେବେଳେ ଗଲା ଏଇଟା? 4। ହଁ, ଆଚ୍ଛା, 5। ଯୋହନ 1:29। ଯୋହନ 1:29।
ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା
ତହିଁ ଆର ଦିନ ଡୁବକ ଯୋହନ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଏ।
ଏହି ଦେଖ, ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବୋହି
ବାह, praise the Lord. ବଢିଆ ନା? କି ସେବା କାର୍ଯ୍ୟ ଏଇଟା? ମେଷ ବଳି ହେବାର ସେବା କାର୍ଯ୍ୟ। ମେଷ ଶାବକ ମାନେ କଣ ଅଟେ? ବଳି ହେବ ତ? ଆଁ? ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ହେବାର ମେଷ ଶାବକ। ଏ ବଳି ହେବାର ମେଷ ଶାବକର ସେବା କାର୍ଯ୍ୟ ପିତା ପରମେଶ୍ୱର ବନ୍ଦ କରିଦେଲେ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 8 ପଦ। 13:8।
ଯେଉଁମାନଙ୍କ ନାମ
ଯେଉଁମାନଙ୍କ ନାମ
ଜଗତର ପତନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ
ବଳିକୃତ କିଏ? ଯୀଶୁ ଖ୍ରୀଷ୍ଟ। ବଳିକୃତ ମେଷ ଶାବକଙ୍କର ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ,
ଜୀବନ ପୁସ୍ତକ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ
ହଁ, କଣ କରିବେ?
ତାହାକୁ ପ୍ରଣାମ
ଖଣ୍ଡ ଖ୍ରୀଷ୍ଟକୁ ପ୍ରଣାମ କରିବେ। କାହାର ନାମ ଲେଖା ହେଇନଥିବ? ଯେଉଁମାନଙ୍କର ନାମ। ଏଠି ଆଉ ଗୋଟେ ପଏଣ୍ଟ ଆମମାନଙ୍କୁ ପବିତ୍ର ଆତ୍ମା ଦର୍ଶାଉଛନ୍ତି। ଅନୁଗ୍ରହକାରୀ, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ସମସ୍ତଙ୍କର ନାଁ ତ ଜୀବନ ପୁସ୍ତକରେ ଲେଖିବା କଥା। କଣ ଭାବୁଛ? ଆଁ? ଲେଖୁନାହାନ୍ତି କାହିଁକି? ଯେଉଁମାନଙ୍କର ନାମ ଜୀବନ ପୁସ୍ତକ, ମେଷ ଶାବକଙ୍କର ଜୀବନ ପୁସ୍ତକରେ ଲେଖା ହେଇନାହିଁ, ସେମାନେ ଭଣ୍ଡ ଖ୍ରୀଷ୍ଟକୁ ପ୍ରଣାମ କରିବେ। ଯେଉଁମାନଙ୍କର ଲେଖା ହେଲା, ସେମାନେ ମଣ୍ଡଳୀ ଭିତରେ ଅଛନ୍ତି, ଜାହାଜ ଭିତରେ ପ୍ରବେଶ କରିଛନ୍ତି। ଧ୍ୟାନ ଦେବେ। ଏ ମେଷ ଶାବକର ସେବା କାର୍ଯ୍ୟକୁ ପିତା ପରମେଶ୍ୱର କଣ କରିଛନ୍ତି? ବନ୍ଦ। କେତେ ଗଲା? 5, ହଁ, 6। ମାର୍କ 10 ଅଧ୍ୟାୟର 45।
ଆଉ ତୁମ୍ଭର ପାଦ
ଆଉ 45।
କାରଣ
କାରଣ ମନୁଷ୍ୟ ପୁତ୍ର ମଧ୍ୟ
ସେବା ପାଇବାକୁ ଆସିନାହାନ୍ତି,
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ
ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ
ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛି।
ଆସିଅଛନ୍ତି।
ମନୁଷ୍ୟମାନଙ୍କର ସେବା କରିବା ପାଇଁ ଯୀଶୁ ଆସିଲେ ହଁ ତ? ଆଉ ମତେ ଏବଂ ଆପଣଙ୍କୁ ଆଦର୍ଶ ଦେଖାଇଲେ, ଉଦାହରଣ ଦେଖାଇଲେ। ପଢିବା ସେଟା ଟିକେ ଯୋହନ 13:13ରୁ 15, ଯାହା ଆମେ ପାଦ ପ୍ରକ୍ଷାଳନ ଦିନ ଏ ବିଷୟରେ ବେଶୀ ଆଲୋଚନା କରିଥାଉ।
କାରଣ ତୁମ୍ଭମାନଙ୍କ ପ୍ରତି
ଯୋହନ।
ତୁମ୍ଭେମାନେ ମୋତେ ଗୁରୁ
ତୁମେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଯଥାର୍ଥ ବି କହୁଛ, କାରଣ ମୁଁ ତ ସେଇ।
ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ,
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ,
ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି,
ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି,
ତେବେ ତୁମ୍ଭମାନଙ୍କ ମଧ୍ୟରେ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।
ତେବେ ତୁମେମାନେ ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ଆମର କାମ ଏଇଟା ଏବେ, ଯୀଶୁଙ୍କର କାମ ନାହିଁ। ଏଇ ସେବା କାର୍ଯ୍ୟକୁ ମଧ୍ୟ ଯୀଶୁ ବନ୍ଦ, ପିତା ପରମେଶ୍ୱର ବନ୍ଦ କରିଛନ୍ତି। ହଁ, ପଢନ୍ତୁ ତଳକୁ।
କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର।
ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟେ ଆଦର୍ଶ ଦେଖାଇଅଛି।
ହାଲେଲୁୟା। ଗୋଟିଏ ଆଦର୍ଶ ଦେଖାଇ ଅଛି। କଣ? ସେବକର ସେବା କାର୍ଯ୍ୟ। ଯୀଶୁଙ୍କୁ ଦିଆଯାଇଥିବା ସେବକର ସେବା କାର୍ଯ୍ୟ ପୁନରୁତ୍ଥାନ ପୂର୍ବରୁ ସବୁ ଥିଲା। ଧ୍ୟାନ ଏଇସବୁ ସେବା କାର୍ଯ୍ୟ ପୁନରୁତ୍ଥାନ ପର୍ଯ୍ୟନ୍ତ ଥିଲା। ବୁଝିପାରିଲେ? ତଳକୁ ତଳକୁ ମାନେ ମାଥିଉ 20 ଅଧ୍ୟାୟ 24 27।
ଅନ୍ୟ 10 ଜଣ ଏହା ଶୁଣି
ଅନ୍ୟ 10 ଜଣ ଏହା ଶୁଣି
ସେଇ ଦୁଇ ଭାଇଙ୍କ ଉପରେ
ହଁ, ଯୋହନ ଆଉ ଯାକୁବ ବିରୁଦ୍ଧରେ ବିରକ୍ତ ହେଲେ।
ବିରକ୍ତ ହେଲେ। କିନ୍ତୁ ଯୀଶୁ ସେମାନଙ୍କ ପାଖକୁ ଡାକି କହିଲେ, ବିଜାତିମାନଙ୍କ ଶାସନକର୍ତ୍ତାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଏହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ।
ସେ ପ୍ରକାର ନୁହେଁ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କ ସେବକ ହେଉ।
ମହାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ତୁମମାନଙ୍କର ସେବକ ହେଉ।
ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ।
ପ୍ରଧାନ ହେବାକୁ ଇଚ୍ଛା କରେ, ବାସ୍। କଣ କହିଲେ ଯୀଶୁ? ଏ ସେବକର ସେବା କଥା 28 ବି ପଢିଦିଅ।
ଯେପରି ମନୁଷ୍ୟ ପୁତ୍ର
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ଆସିନାହାନ୍ତି, ସେବା କରିବାକୁ ଅନେକଙ୍କ ନିମନ୍ତେ
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ
ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା ପାଇଁ ଆସିଅଛନ୍ତି। ଧ୍ୟାନ ଦିଅନ୍ତୁ, ମୁକ୍ତିର କଣ ଦେବା ପାଇଁ ଆସିଲେ? ମୂଲ୍ୟ ନା କେତେ ହେଲା? 5 ନା 6? 6, 5 ନା 6? 6, 7। ଏଇ ସେବା କାର୍ଯ୍ୟକୁ ମଧ୍ୟ ଯୀଶୁ ପିତା ପରମେଶ୍ୱର ବନ୍ଦ କରିଦେଲେ। ଅଛି କହିବ ଏବ୍ରୀ 9 ଅଧ୍ୟାୟ ଏବ୍ରୀ ଅଧ୍ୟାୟ 9 କେତେ ପଢିବା? 22 ପଢିବା କି?
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ
ପୁଣି ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ।
ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ଅତଏବ ସ୍ୱର୍ଗସ୍ଥ ବିଷୟ ସବୁ ଦୃଷ୍ଟାନ୍ତ ସମସ୍ତ
ଅତଏବ ସ୍ୱର୍ଗୀୟ ବିଷୟ କଣ?
ସ୍ୱର୍ଗସ୍ଥ
ସ୍ୱର୍ଗସ୍ଥ ବିଷୟ ଗୁଡ଼ିକ ଦୃଷ୍ଟାନ୍ତ ସମସ୍ତ ଏଇ ସବୁ ଦ୍ୱାରା
ସମସ୍ତ ଏହିସବୁ ଦ୍ୱାରା ଶୁଚୀକୃତ ହେବାର ଆବଶ୍ୟକ ଥିଲା।
ଶୁଚୀକୃତ ହେବାର ଆବଶ୍ୟକ ଥିଲା।
କିନ୍ତୁ ସ୍ୱର୍ଗୀୟ ବିଷୟ ଗୁଡ଼ିକ ତ ଏହି ସବୁଠାରୁ ଶ୍ରେଷ୍ଠତର ବଳିଦାନ ଦ୍ୱାରା
କିନ୍ତୁ ସ୍ୱର୍ଗୀୟ ବିଷୟ ଗୁଡ଼ିକ ତ ଶ୍ରେଷ୍ଠତର ବଳିଦାନ ଦ୍ୱାରା
ଶୁଚୀକୃତ ହେବାର ଆବଶ୍ୟକ।
ଓକେ, ଇଆଡ଼େ ଦେଖ ଟିକେ। ଇସ୍ରାଏଲୀୟ ମାନଙ୍କର ଜେରୁସାଲମ ମନ୍ଦିରରେ ପ୍ରାଙ୍ଗଣ ଥିଲା, ପବିତ୍ର ସ୍ଥାନ ଥିଲା, ମହାପବିତ୍ର ସ୍ଥାନ ଥିଲା। ତିନୋଟି ଜାଗା। ପ୍ରାଙ୍ଗଣରେ ଜନସମାଜ ରହୁଥିଲେ, ପବିତ୍ର ସ୍ଥାନରେ ଯାଜକମାନେ ରହୁଥିଲେ, ଆଉ ମହାପବିତ୍ର ସ୍ଥାନରେ ନିୟମ ସିନ୍ଦୁକ ଥିଲା। ସେଠି ବର୍ଷକୁ ନିଜର ପାପ ପାଇଁ, ଲୋକମାନଙ୍କର ପାପ ପାଇଁ ମହାଯାଜକ ଯାଉଥିଲେ। ଦିଥର, ନିଜର ପାପ ପାଇଁ ଏବଂ ସମାଜର ମଣ୍ଡଳୀର ପାପ। ତ ଶୁଣ, ସେ ସବୁକୁ ପବିତ୍ର କରିବା ପାଇଁ, ଅର୍ଥାତ୍ ପାପରୁ ସେମାନଙ୍କୁ ପବିତ୍ର କରିବା ପାଇଁ ମେଷ ବଳି, ଛାଗ ବଳି, ଷଣ୍ଢ ବଳି କାପ୍ତା ଦିଆଯାଉଥିଲା। ଏପରି ଚାରିଟା ବଳି ଥିଲା: ପାପାର୍ଥକ ବଳି, ଦୋଷାର୍ଥକ ବଳି, ମଙ୍ଗଳାର୍ଥକ ବଳି ଆଉ ହୋମାର୍ଥକ ବଳି। ଏଥିରେ ରକ୍ତ ଦେବାକୁ ପଡୁଥିଲା ଆଉ ଏ ସବୁକୁ ଶୁଚି କରାଯାଉଥିଲା। କିନ୍ତୁ ୟାଠାରୁ ମହତ ବିଷୟ ସ୍ୱର୍ଗରେ, ସ୍ୱର୍ଗର ମହାପବିତ୍ର ସ୍ଥାନରେ କି ବଳି ଦରକାର? ଉତ୍କୃଷ୍ଟତର ବଳି। 24।
କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ
କାରଣ ପ୍ରକୃତ ସ୍ୱର୍ଗର ବିଷୟ ଯେ ହସ୍ତକୃତ ତାହା
ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି,
ସେଇଠି ଖ୍ରୀଷ୍ଟ ପ୍ରବେଶ ନ କରି, ବରଂ ଆମମାନଙ୍କ ନିମନ୍ତେ
ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ
ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ
ସ୍ୱର୍ଗରେ ପ୍ରବେଶ କରିଅଛନ୍ତି।
ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। Praise the Lord, hallelujah. କାରଣ ସ୍ୱର୍ଗର କୋର୍ଟ ଏହା ଦାବି କରୁଥିଲା, ଯିଏ ପାପ କରିବ ତାର ବେତନ କଣ ଅଟେ? ମୃତ୍ୟୁ। ତେଣୁ ସେଇ ପାପରୁ ମୁକ୍ତି ଯଦି ପାଇବାର ଅଛି, ତାହେଲେ ନିଷ୍କଳଙ୍କ ନିଖୁନ୍ତ ରକ୍ତ ହେବାର ଅଛି। ଆଉ ଯୀଶୁଙ୍କର ରକ୍ତ ନିଷ୍କଳଙ୍କ ଏବଂ ନିଖୁନ୍ତ ଥିଲା। Praise the Lord, hallelujah. ଆଉ ସେଇ ରକ୍ତ ଯୀଶୁ ମୋ ପାଇଁ ଏବଂ ଆପଣଙ୍କ ନିମନ୍ତେ କଣ ହେଲେ ଆଜ୍ଞା? ଆପଣାକୁ କ୍ରୁଶରେ ବଳି ଦେଲେ। ଏଇ ପର୍ଯ୍ୟନ୍ତ, କ୍ରୁଶାର୍ପିତ ହେବା ପର୍ଯ୍ୟନ୍ତ, ପାତାଳକୁ ନୀତ ହେବା ପର୍ଯ୍ୟନ୍ତ ଯୀଶୁଙ୍କର ସେବା କାର୍ଯ୍ୟ ପିତା ପରମେଶ୍ୱର ବର୍ତ୍ତମାନ ବନ୍ଦ। ବୁଝିପାରିଲେ? ପିତା ପରମେଶ୍ୱର କଣ କଲେ? ତାକୁ ବନ୍ଦ କଲେ। ତାହେଲେ ଏବେ କି ସେବା କାର୍ଯ୍ୟ ଚାଲିଛି ତାହା ଶୁଣିବେ। ବୁଝିପାରିଲେ କି? ଟିକେ କରତାଳି ହେଇପାରିବ ଯଦି ବୁଝିପାରିଲେ? ଓ ପ୍ରେଜ ଦ ଲର୍ଡ। କେତେ ଜଣଙ୍କୁ ତ ବୁଝା ପଡିନଥିବ, କଣ ସବୁ ବନ୍ଦ ହେଲା ବନ୍ଦ ହେଲା ବୋଲୁଛନ୍ତି, ଏଟା ତ ନୂଆ ଲାଗୁଛି ଆମକୁ, ଆମେ କିଛି ବୁଝିପାରୁ ନାହୁଁ। ହଁ, ଶୁଣନ୍ତୁ, ଯେଉଁ ସେବା କାର୍ଯ୍ୟକୁ ପିତା ପରମେଶ୍ୱର ବନ୍ଦ କଲେ, ସେଇ ସେବା କାର୍ଯ୍ୟକୁ ଜୋରସୋର ପ୍ରଚାର ଚାଲିଛି, ହଁ ନା ନାଇଁ? ଆଶୀର୍ବାଦ ପାଇବ, ସୁସ୍ଥତା ପାଇବ, ରକ୍ଷା ପାଇବ, ତୁମର ମଙ୍ଗଳ ହେବ, ଉନ୍ନତି ହେବ। ଏଇ ସେବା କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ହ୍ୟାଲୋ ଚାଲିଛି। କିନ୍ତୁ ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ସମାଧିରେ 3 ଦିନ ଥିଲେ, ଆଉ ତୃତୀୟ ଦିନରେ କଣ ହେଲେ? ଆଜ୍ଞା ପଢିଦିଅ, କାହିଁକି ଛାଡ଼ିବା? ଲୂକ ପ୍ରଥମ ସେବା କାର୍ଯ୍ୟ ଦେଖନ୍ତୁ। ଏବେ ଯୋଉ ସେବା କାର୍ଯ୍ୟ ଯୀଶୁଙ୍କୁ ପିତା ପରମେଶ୍ୱର ଦେଇଛନ୍ତି, ସେଇ ସେବା କାର୍ଯ୍ୟ ଆରମ୍ଭ କରୁଛୁ। ଲୂକ 20:36, ଲୂକ 20:36।
ପୁଣି ସେମାନେ ଆଉ ମରିପାରନ୍ତି ନାହିଁ,
ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ
କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି
ଦୂତମାନଙ୍କ ପରି ରୁହନ୍ତି
ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ
ପୁନରୁତ୍ଥାନର ସନ୍ତାନ ହେବାରୁ
ଈଶ୍ୱରଙ୍କ ସନ୍ତାନ ଅଟନ୍ତି।
ଈଶ୍ୱରଙ୍କ ସନ୍ତାନ ଅଟନ୍ତି। Praise the Lord. ପ୍ରଥମ କରିନ୍ଥୀ 15:20 ଭାଇ ଅଛି।
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ
ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ
ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ
ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
ହାଲେଲୁୟା। ସତ କି? ବିଶ୍ୱାସ କରୁଛନ୍ତି ଆଜ୍ଞା? ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଏଇ ପୁନରୁତ୍ଥିତ ଜନ୍ମକୁ ପିତା କଣ ବୋଲି ସମ୍ବୋଧନ କରନ୍ତି? ଗୀତ 2ର କେତେ? 7 କି 8?
ମୁଁ ସେହି ବିଧାନ ପ୍ରଚାର କରିବି।
ଗୀତ ସଂହିତା ଗୋଟେ ମିନିଟ, 2 ଅଧ୍ୟାୟ 7 ପଦ ନା?
ମୁଁ ସେହି ବିଧାନ ପ୍ରଚାର କରିବି।
ମୁଁ ସେଇ ବିଧାନ ପ୍ରଚାର କରିବି।
ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର,
ସଦାପ୍ରଭୁ ମତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର,
ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ଇଆଡ଼େ ଦେଖନ୍ତୁ ସମସ୍ତେ।
ଯୀଶୁ ତ ମରିୟମଙ୍କ ଗର୍ଭରେ ଜନ୍ମ ହେଲେ। ସେ ଜନ୍ମ ଆଉ ଏଇ ପଦରେ କହିଥିବା ଜନ୍ମ ଆଉ ଦେଖେ, ଏବ୍ରୀ 5:5, ଏବ୍ରୀ 5:5।
ସେହିପରି ଖ୍ରୀଷ୍ଟ ମଧ୍ୟ
ସେହିପରି ଖ୍ରୀଷ୍ଟ ମଧ୍ୟ
ମହାଯାଜକ ପଦର ଗୌରବ ନିଜେ
ମହାଯାଜକର ଗୌରବ ନିଜେ
ଅନ୍ୱେଷଣ କରିନଥିଲେ।
ଅନ୍ୱେଷଣ କରିନଥିଲେ।
କିନ୍ତୁ ଈଶ୍ୱର ତାହାଙ୍କୁ ସେହି ଗୌରବ ଦେଇଥିଲେ।
କିନ୍ତୁ ଈଶ୍ୱର ହାଲେଲୁୟା। କିଛି ବୁଝା ପଡୁଛି ନା ନାଇଁ ଆଜ୍ଞା? କିଛି ବୁଝା ପଡୁଛି ନା ନାଇଁ ଭଉଣୀମାନେ? ନା, ମୋର ପୁରା ଫ୍ୟୁଜ। ପଛରେ ବୁଝିପାରୁଛ? ହଁ? କଣ କରିବା? ବହୁତ ଲୋକକୁ ଟୋଟାଲ ଭିତରେ ପଶୁ ନାହିଁ, ବହୁତ କମ ଅଛନ୍ତି ଯେଉଁମାନେ ବାକ୍ୟ ସହିତ ଟିକେ କନେକ୍ଟ ଅଛନ୍ତି, ସେମାନେ ଟିକେ ବୁଝି ପାରୁଛନ୍ତି। ଆଉ ବାକି ଲୋକର ସବୁ ଉଡ଼ିକି ପଳଉଛି ମୁଣ୍ଡ। ଟିକେ ଧ୍ୟାନ ଦେବାର ବିଷୟ ଅଟେ। ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ବଳିଦାନର ସେବା କାର୍ଯ୍ୟ ଶେଷ ହେଲା, ମହାଯାଜକର ସେବା କାର୍ଯ୍ୟ ଆରମ୍ଭ ହେଲା, ଗୌରବର ସେବା କାର୍ଯ୍ୟ ଆରମ୍ଭ ହେଲା, ବିଚାରର ସେବା କାର୍ଯ୍ୟ ଆରମ୍ଭ ହେଲା। ଏ ଭିନ୍ନତାକୁ ବୁଝେଇବା ପାଇଁ ପ୍ରୟାସ କରୁଛି। ଟିକେ ଧ୍ୟାନ ସହିତ ଶୁଣନ୍ତୁ। ୟୁଟ୍ୟୁବରେ ଶୁଣୁଥିବା ଭାଇ ଭଉଣୀ ମାନେ, ମଣ୍ଡଳୀରେ ବସିଥିବା ଭାଇ ଭଉଣୀ, ଧ୍ୟାନ ଯଦି ଦେବେ ନାହିଁ, ଏ ବାକ୍ୟ ବୁଝିପାରିବେ